ଆଜି ମେଲାଣି ନେବେ ମା। ପବିତ୍ର ବିଜୟା ଦଶମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ପୂଜାର୍ଚ୍ଚନାର ମାହୋଲ। ସମସ୍ତେ ଦଶମୀ ଅବସରରେ ମାଙ୍କୁ ଦର୍ଶନ କରିବା ସହିତ ବିଦାୟ ସମୟରେ ବହୁ ମନସ୍କାମନା ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ କଲୋନୀଠାରେ ଥିବା ଦୁର୍ଗାପୂଜା ମଣ୍ଡପରେ ମହାବୀର ବଣିକ ସଂଘ ପକ୍ଷରୁ ଦୀର୍ଘ 14 ବର୍ଷ ଧରି ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଅଞ୍ଚଳର ଶତାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସଂଘ ପକ୍ଷରୁ ଭକ୍ତଙ୍କ ଲାଗି କ୍ଷୀରି ଖେଚୁଡ଼ିର ବ୍ୟବସ୍ଥା କରାଯାଇଥାଏ।
ରିପୋର୍ଟ ନ୍ୟୁଜ୍କୁ ମୋର ଧନ୍ୟବାଦ। ଆଉ ଆମର ଦୁର୍ଗା ପୂଜା ମହେନ୍ଦ୍ରଗଡ଼ରେ 14ତମ ବର୍ଷ ହେଲା ପାଳନ ହେଉଛି। ଆଉ ଆମର ବଣିକ ସଂଘ ଭାଇମାନେ ଭଲ କରିଛନ୍ତି, ଯଦ୍ୱାରା କି ଉନ୍ନତି କରିଛନ୍ତି ଆଉ ସେ ଉପରେ ଆଗ୍ରହ ବି ନେଇଛନ୍ତି। ଆମର ଦୁର୍ଗା ପୂଜା ପାଳନ ଭଲ ହେଇଛି ଆଉ ଲୋକଙ୍କର ବି ଆଗ୍ରହ ଅଛି।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ରଥ। ମୁଁ ଏଇ ମହେନ୍ଦ୍ରଗଡ଼ କଲୋନୀ ମହାବୀର ବଣିକ ସଂଘର ସଭାପତି ଭାବେ ମୋତେ ନିଯୁକ୍ତି ଦେଇଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ଆମର ମା ଦୁର୍ଗାଙ୍କର 14ତମ ଦୁର୍ଗା ପୂଜା ଉତ୍ସବ ଆମେ ପାଳନ କରୁଅଛୁ। ଅତି ଆନନ୍ଦର ସହ ଆମ ମହାବୀର ବଣିକ ସଂଘ ଆଜି ମାଙ୍କର ଭୋଗ, ଖେଚୁଡ଼ି ଭୋଗ ଦେଇଥିଲେ। ପ୍ରତ୍ୟେକ ଭକ୍ତ ଅତି ଆନନ୍ଦର ସହ ଭୋଗ ପାଇ ମନ ଉଲ୍ଲାସରେ ଯାଇଛନ୍ତି।
ମୋ ନାଁ ହେଉଛି କାଳୁଚରଣ ଆଚାର୍ଯ୍ୟ। ମହାବୀର ବଣିକ ସଂଘ କମିଟିର ସଦସ୍ୟମାନେ ମୋତେ ଭକ୍ତ ଭାବରେ ଚୟନ କରିଛନ୍ତି। ମୁଁ ମାଆଙ୍କ ଦୟା ଯୋଗୁଁ ବେଶୀ ଖୁସି ଅନୁଭବ କରୁଛି ମଧ୍ୟ। ଆଉ ମହାବୀର ବଣିକ ସଂଘ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସେତେ ବଡ଼ ଗୋଟେ ଜିନିଷ ଗୋଟେ ମୋ ଉପରେ ଦାୟିତ୍ୱ ତମେ ଦେଲେ। ଆଉ ଭାବିନଥିଲି ମଧ୍ୟ ଏତିକି ମୁଁ କରିପାରିବି, ମୋର ଆଶା ନଥିଲା। କିନ୍ତୁ ମୋର ଆଶା ମାଆଙ୍କ ଦ୍ୱାରା ସଫଳ ଆଜି ହେବାକୁ ଯାଉଛି।
ଭକ୍ତମାନେ ଖୁସି ଥିବା ବେଳେ ମେଲାଣି ପାଇଁ ଭାବବିହ୍ୱଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏହି ପୂଜା ମଣ୍ଡପରେ ଗତକାଲି ରାଜ୍ୟ ସରକାରଙ୍କ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ଯୋଗ ଦେଇଥିଲେ।
ମାଙ୍କର ଡାକରା, ମହାବୀର ବଣିକ ସଂଘ ମହେନ୍ଦ୍ରଗଡ଼ର ଜନସାଧାରଣ ସମସ୍ତଙ୍କର ଉଦ୍ୟମରେ ଆଜି ଯେଉଁଭଳି ଭାବେ ଅନୁଷ୍ଠିତ ହୋଇଛି, ମା ଜଗତଜନନୀ ମାଙ୍କ ଆଜି ସରିଯିବ ମଧ୍ୟ ଅଳ୍ପ ସମୟ ପରେ ନବରାତ୍ରି ସରିଯିବ। ସେ ପରିପ୍ରେକ୍ଷୀରେ ନିମନ୍ତ୍ରଣ ଥିଲା, ମାଙ୍କ ଡାକରା ବି ଥିଲା। ଆମର ସୌଭାଗ୍ୟ, ଆମେ ଯୋଗ ଦେଲୁ ଏବଂ ଆଳତିରେ, ମହାଆଳତିରେ ଭାଗ ନେଲୁ। ଭକ୍ତମାନଙ୍କୁ ଦେଖି ଖୁସି ଲାଗୁଛି। ଏଭଳିଆ କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଉ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ନହେଲେ ସମାଜରେ ଶାନ୍ତି ଶୃଙ୍ଖଳା ରହିବା, ସମାଜର ପ୍ରଗତି ହେବା ସନ୍ଦେହ ହେଇଯିବ। ତେଣୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ସବୁବେଳେ ରହିଥାଉ। ଏଭଳି ଭାବେ ଏଇ ଆଧ୍ୟାତ୍ମିକ ପରିବେଶ ପୂର୍ଣ୍ଣରେ ଏଭଳିଆ ପୂଜା ସରୁଛି। ଏଭଳିଆ ଆଧ୍ୟାତ୍ମିକ ପରିବେଶ ହେଲେ ହିଁ ସମାଜରେ କିଛି ପରିବର୍ତ୍ତନ ଆସିବ, ସମାଜର ସମସ୍ତେ ମାଙ୍କର ଶରଣାଗତ ହେଇପାରିବେ।
ଗଜପତି ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ରୁ ତ୍ରିପତି ବିଷୟରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।